ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସୁନ୍ଦରଗଡ଼ ବ୍ଲକ ଲହୁଣୀପଡ଼ା ଅଶୋକ ମହାନ୍ତ ନାମକ ଡ୍ରାଇଭର ଭାଇ କିଛି ମାସ ପୂର୍ବେ ଦୁର୍ଘଟଣାରେ ହାତ ଗୋଡ଼ କଟିଯାଇଥିଲା, ନିଜର ଜୀବିକା ହରାଇ ବସିଥିଲେ। ଏହି ଖବରଟି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିଙ୍କ ପାଖରେ ପହଞ୍ଚିଥିଲା। ରାଜ୍ୟ କମିଟି ଏବଂ ସୁନ୍ଦରଗଡ଼ ଜିଲ୍ଲା କମିଟି ଆଲୋଚନା କ୍ରମେ ରାଜ୍ୟ କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 12 ତାରିଖ ରବିବାର ଦିନ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରଜାମୁଣ୍ଡା ବାଇପାସ୍ ନିକଟରେ ଏକ ଜଳଖିଆ ଦୋକାନ ଏବଂ ଚା ଦୋକାନ ସୁନ୍ଦରଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ଖୋଲିଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ଭୀଷ୍ମରଞ୍ଜନ ମହାନ୍ତ ଭାଇ ଫିତା କାଟି ଉଦ୍ଘାଟନ କରିଥିଲେ। ଲହୁଣୀପଡ଼ା ବ୍ଲକ ସଭାପତି ପ୍ରତାପ କୁମାର ମହାନ୍ତ, ଆଡମିନ୍ କୃତିବାସ ମହାନ୍ତ ଏବଂ ଆଉ କିଛି ପଞ୍ଚାୟତର ଭାଇମାନେ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବାସିନ୍ଦା ପ୍ରଶଂସିତ କରିଥିଲେ ଓ ଡ୍ରାଇଭର ସଂଘକୁ ଧନ୍ୟବାଦ ଜଣାଇଥିଲେ। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ସଡ଼କ ସୁରକ୍ଷା ମାସ ଅବସରରେ ଚାଳକ ଏବଂ ଜନସାଧାରଣମାନଙ୍କୁ ସଚେତନ କରାଇବା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ହ୍ରାସ କମୁନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଦୁର୍ଘଟଣା ହାର କମାଇବା। ଏହି ଉଦ୍ଦେଶ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ସହ ସମ୍ପାଦକ ଚିତ୍ତରଞ୍ଜନ ଭାଇ ଏବଂ ଜିଲ୍ଲା ଉପସଭାପତି ରାଜକୃଷ୍ଣ ଭାଇ ରରୁଆ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସହଯୋଗ ମାଗିଥିଲେ। ସେଥିରୁ କିଛି ଥାନା ଷ୍ଟାଫମାନଙ୍କୁ ରରୁଆ ବ୍ଲକ ବେନିସାଗର ଛକ ଝାରଖଣ୍ଡ ବର୍ଡର ଠାରେ ଡ୍ରାଇଭରମାନଙ୍କୁ ସଚେତନତା, କାହିଁକି ନା ଏଭଳି କିଛି ଡ୍ରାଇଭର ଭାଇମାନେ ରାତ୍ରିରେ ଯେଉଁ ଲାଇଟ୍ ବ୍ୟବହାର କରିବା କଥା, ସେ ଲାଇଟ୍ ବଦଳରେ ଉଚ୍ଚ ପାୱାର ଲାଇଟ୍ ବ୍ୟବହାର କରୁଛନ୍ତି। ଫଳରେ ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି ଏବଂ ଗାଡ଼ି ଚଳାଉଥିବା ସମୟରେ କିପରି ନିଶା ସେବନରୁ ଦୂରେଇବେ, ସିଟ୍ ବେଲ୍ଟ ବ୍ୟବହାର କରିବେ ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ, ଏହିଭଳି ପ୍ରତ୍ୟେକ ଜିଲ୍ଲା କିମ୍ବା ରାଜ୍ୟରୁ ଆସୁଥିବା ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇଥିଲେ। ଏଥିରେ ରଣୁଆ ଡ୍ରାଇଭର ସଂଘ ସଭାପତି କେସି ପଲେଇ ଭାଇଙ୍କ ସହଯୋଗ କ୍ରମେ କିଛି ପଞ୍ଚାୟତ ଆଡମିନ୍ ଓ ସଦସ୍ୟ ଭାଇମାନେ ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇଥିଲେ। Bureau report, DD Odisha news.